ଛାଡ଼, ପୁଣି କାହିଁ ଆସି ମୋ ସାମ୍ନାରେ ଠିଆ ହେଇଗଲୁ? ମୁଁ ଏଠୁ ଘରକୁ ଫେରିଯିବା ପାଇଁ ଡିସିସନ୍ ନେଇସାରିଛି, ମାନେ ତମେ ମାନେ କେହି ବି ମୋତେ ଅଟକେଇ ପାରିବନି।
ମାମା, ପ୍ଲିଜ୍, ଆପଣ ଥରେ ଥଣ୍ଡା ମୁଣ୍ଡରେ ଟିକେ ଭାବିବାକୁ ତ ଚେଷ୍ଟା କରନ୍ତୁ। ଆପଣ ଯଦି ଏଠୁ ଏମିତି ରାଗିକି ଚାଲିଯିବେ, ତାହେଲେ ପୁରା ମିଡ଼ିଆ ବାଲାଙ୍କୁ ମହାପାତ୍ର ଖାନଦାନ ଉପରେ ଟାର୍ଗେଟ କରିବା ପାଇଁ ଗୋଟେ ସୁଯୋଗ ମିଳିଯିବ। ସମସ୍ତେ ଆମ ଉପରକୁ ଆଙ୍ଗୁଠି ଉଠେଇ ଯିଏ ଯାହା ପାରିବ ତାହା କହିଯିବ। ଆମ ପରିବାରରେ କେହି କାହାକୁ ମାନୁନାହାନ୍ତି, ଆମ ଭିତରେ ଏକତା ନାହିଁ ବୋଲି ପୁରା ଚର୍ଚ୍ଚା ହେବ। କୁହନ୍ତୁ ମାମା, ଆପଣଙ୍କୁ କ'ଣ ଏସବୁ ଭଲ ଲାଗିବ?
ଓ, ତୁ ତାହେଲେ ପୁଣି ତୋ ଚାଲ ଚଲେଇବା ଆରମ୍ଭ କରିଦେଲୁ?
ନାହିଁ ମାମା, ମୁଁ କୌଣସି ଚାଲ ଚଲାଉନି। ମୁଁ ଯାହା କହୁଛି ଏକଦମ ସତ କହୁଛି ମାମା, ଆପଣଙ୍କ ସମ୍ମାନ ପାଇଁ କହୁଛି।
ଆଚ୍ଛା, ମୋ ସମ୍ମାନ ପାଇଁ?
ହଁ ମାମା, ଆକ୍ଚୁଆଲି ଆଜି ଡାଇନିଂରେ ଆପଣଙ୍କର ଯେଉଁ ବାବାଙ୍କ ସହିତ ଯୁକ୍ତି ହେଲା, ତାକୁ ସମସ୍ତେ ଦେଖିଛନ୍ତି, ଏମିତିକି ହୋଟେଲର ଷ୍ଟାଫ୍ ମାନେ ବି। ଆଜିକାଲିକା ଯୁଗ କଥା ତ ଆପଣ ଜାଣିଛନ୍ତି ମାମା, ସୋସିଆଲ ମିଡ଼ିଆରେ ତିଳକୁ ତାଳ କରି ଲୋକମାନେ ଥୋଉଛନ୍ତି, ହଜାରେ ଷ୍ଟୋରି ତିଆରି କରୁଛନ୍ତି। ଏମିତିକି ଆପଣ ଯଦି ଆଜି ଏଠୁ ରାଗିକି ଚାଲିଯିବେ, ତାହେଲେ ଦରକାର ପଡ଼ିଲେ କାଲି ସକାଳେ ଚର୍ଚ୍ଚା ହେବ ଯେ ମହାପାତ୍ର ଖାନଦାନରେ ଝଡ଼ ହେଇଛି, ମାୟା ମହାପାତ୍ର ଆନନ୍ଦ ମହାପାତ୍ର ପରସ୍ପର ପାଖରୁ ଅଲଗା ହେଇଯାଇଛନ୍ତି। ଏମିତିକି କିଏ କେତେ କ'ଣ ଷ୍ଟୋରି କରି ଚାରିଆଡ଼େ ଚର୍ଚ୍ଚା କରିବେ। ଭ୍ୟାକେସନକୁ ଆସିକି ମାୟା ମହାପାତ୍ର ଝଗଡ଼ା କରି ଚାଲିଗଲେ ବୋଲି ମିଡ଼ିଆ ବାଲାମାନେ ପୁରା ବ୍ରେକିଂ ନ୍ୟୁଜ୍ ବନେଇଦେବେ। ଥରେ ଭାବନ୍ତୁ ମାମା, ଗୋଟେ ଛୋଟିଆ କଥା କେତେ ବଡ଼ ସ୍କାଣ୍ଡାଲ ତିଆରି କରିବ। ମାମା, ଆପଣ ଦିଦିଙ୍କ କଥାକୁ ନେଇକି ରାଗିବାଟା ଏକଦମ ଠିକ୍, କିନ୍ତୁ ମାମା, ଆପଣ ବି ଏ କଥାଟା ଭଲ ଭାବରେ ଜାଣିଛନ୍ତି, ମାନବଙ୍କ ସହିତ ଦିଦିଙ୍କର ଏଙ୍ଗେଜମେଣ୍ଟକୁ ନେଇକି ମୁଁ ବି ଖୁସି ନାହିଁ। କିନ୍ତୁ ମାମା, ଆଦର୍ଶ ସେମାନଙ୍କର ଏଙ୍ଗେଜମେଣ୍ଟ କରେଇ ସାରିଲେଣି ଯେତେବେଳେ, ଆମକୁ ସେମାନେ ଦୁଇ ଜଣଙ୍କୁ କିଛି ସମୟ ଦେବାକୁ ପଡ଼ିବ। ତେଣିକି ସେ ଦୁଇ ଜଣଙ୍କର ବାହାଘର ପାଇଁ ଆପଣଙ୍କୁ ଯାହା ବି ଠିକ୍ ଲାଗିବ, ଆପଣ ଆପଣଙ୍କର ମତାମତ ଦେବେ। ତେଣୁ ଆପଣ ଏଇଠୁ ଏମିତି ରାଗିକି ଚାଲିଯିବାଟା ଠିକ୍ ହେବନି। ତାପରେ ବି ବାବାଙ୍କ କଥାକୁ ଆପଣ ଧରୁଛନ୍ତି। ବାବା ଆପଣଙ୍କୁ କେତେ ଭଲ ପାଆନ୍ତି ସେଇଟା କ'ଣ ଆପଣ ଜାଣିନାହାନ୍ତି? ବାକି ରହିଲା ଦିଦି, ମାନବ ଆଉ ଅପାଙ୍କ କଥା, ମୁଁ ଆପଣଙ୍କୁ କଥା ଦେଉଛି ମାମା, ସେମାନଙ୍କୁ ନେଇକି ଯେମିତି ଆଉ କିଛି ବି ଗଡ଼ବଡ଼ ନ ହୁଏ, ସେ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ପ୍ଲିଜ୍ ମାମା, ଆପଣ ଏଠୁ ଯାଆନ୍ତୁନି ମାମା, ପ୍ଲିଜ୍।